ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଚ୍ୟାନେଲକୁ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଏଇଠି ମୁଁ ପଖାଳ ଦିବସ ପାଇଁ ସବୁ ଟିକେ ମାର୍କେଟିଂ କରିବାକୁ ଯାଇଥିଲି। ତ ଏଇଠି ମୋର ଗୋଟେ ପାଖରେ ଗୋଟେ ଦୋକାନ ଥିଲା। ତ ଏଇଠୁ ମୁଁ ସବୁ ଦହି, ଗୁଦୁ ପାଇଁ ଜେଲି, ତ ଟିକେ ଆଚାର ବି ଖାଇଦେଉଛି, ଆଉ ପରିବା ଟିକେ ନେଇକି ଆସିଲି ଏଇଠି ପାଖରେ ଯେହେତୁ। ତ ଆସି ସାରିଲା ପରେ ତ ଗୁଦୁକୁ ମୁଁ ନେଇନଥିଲି, ତ ଗୁଦୁ ଏଇଠି ରାଗେଇଥିଲା। ତାପରେ ମୁଁ ଆସିଲା ପରେ ଏଇଠି ଲଞ୍ଚ କରିଦେଇଥିଲୁ ମୁଁ, ମମି, ସାଇ ଆଉ ଗୁଦୁ। ତ ହାତରେ ଖାଇବନି, ତାକୁ ମୁଁ ଖୋଇବି ମୁଁ ଖାଇସାରିଲା ପରେ। ତ ଖାଇକି ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ କରିପାରିନଥିଲି। ଏଇଟା ହେଉଛି ପଖାଳ ଦିବସ ଦିନର ଭିଡ଼ିଓ। ତ ସକାଳୁ ଉଠିକି ମୁଁ ଏଇଠି ପୁରା ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ପାଗ ତ ଯେମିତି ପୁରା କରିଥିଲା ସେଦିନ। ତ ଏଇଠି ହେଉଛି ମୁଁ ସବୁ ଘାଣ୍ଟ ଫାଣ୍ଟ କରିବା ପାଇଁ ସବୁ ପରିବା କାଟି ଦେଇଥିଲି, ଆଉ ସକାଳର ବ୍ରେକଫାଷ୍ଟ ପାଇଁ ମଧ୍ୟ କାଟି ଦେଇଥିଲି। ଉପମା ଯେହେତୁ କରିବି, ତ ଏଇଠି ସବୁ ମୁଁ କାଟି ଦେଇଥିଲି ପରିବା। ଉପମା ପାଇଁ ମୁଁ ଗାଜର ଆଉ ଆଳୁକୁ ମଧ୍ୟ କାଟି ଦେଇଥିଲି। ଏଇଠି ଉପମା ପ୍ରସ୍ତୁତ କରିଦେଉଛି। ଖାଇସାରିଲା ପରେ ତାପରେ ପୁରା ଲାଗିଯିବି ଲଞ୍ଚ। ଲଞ୍ଚରେ ଆଜି ବନାଉଛି ପଖାଳ। ତ ପଖାଳ ଦିବସରେ ସୁଟ୍ ତ କରିକି ଦେଇପାରିବିନି, ତ ତା ଆଗ ଦିନ ମୁଁ କରିଦେଇଥିଲି ଭିଡ଼ିଓ। ଆଉ ଦେଖନ୍ତୁ, ଏଇଠି ମୋର ଉପମା ପୁରା ଝୁରଝୁର ଉପମା ପୁରା ରେଡ଼ି ହେଇଗଲା, ମସ୍ତ ଲାଗୁଥିଲା। ତ ଏଇଟା ହେଉଛି ପୁଅର ପ୍ଲେଟ୍। ତ ତାର ଦୁଇଟା ମିଠା, ମିକ୍ସଚର୍, ଉପମା ଆଉ ହେଉଛି ଖାଉଛି। ତାପରେ ଏଇଠି ଦେଖନ୍ତୁ, ଚିଆ ସିଡ଼୍ ଅଛି। ଏଇଟା କାହାକୁ ଭଲ ଲାଗେ ଖାଇବାକୁ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ମୁଁ ଖାଉଛି ଉପମା ସହିତ ଆଚାର। ଯେଉଁମାନେ ମୋତେ ଆଗରୁ ବି ଦେଖିଥିବେ, ମୁଁ ଆଚାର ସହିତ ଉପମା ଖାଇବାକୁ ବହୁତ ଭଲ ପାଏ। ତାପରେ ଏଇଠି ମୋର ପଖାଳ ଥାଳି ପୁରା ରେଡ଼ି ହେଇଯାଇଥିଲା, ପୁରା ମସ୍ତ ଦେଖାଯାଉଥିଲା। ମୁଁ ବି ଟିକେ ରେଡ଼ି ହେଇଯାଇଥିଲି ଭିଡ଼ିଓ କରିବା ପାଇଁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେଉଁମାନେ ପଖାଳ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନେବେ ମୋ ଚ୍ୟାନେଲରେ। ତ ଏଇଠି କେତେ ପ୍ରକାର ଆଇଟମ୍ ସବୁ ମୁଁ ବନେଇ ଦେଇଥିଲି। ଦେଖନ୍ତୁ, ବହୁତ ପରିଶ୍ରମ କରି ସବୁରୁ ଟିକେ ଟିକେ ବନେଇ ଦେଇଥିଲି। ତ ମୁଁ ଏଇଠି ଖାଇଦେଉଛି, ଆଉ ବହୁତ ଟେଷ୍ଟି ହେଇଥିଲା। ପଖାଳ ଖାଇବାକୁ ଇଚ୍ଛା ନଥିଲା, ଫିର୍ ବି ମୁଁ ଖାଉଥିଲି। ପଖାଳ ଖାଇବାକୁ ଇଚ୍ଛା ନଥିଲା, ଯେହେତୁ ଦେହ ବି ଭଲ ନଥିଲା, ପାଗ ବି ଯେମିତିଆ କୁହୁଳିଆ ପୁରା ପାଗ କରିଥିଲା, ଶୀତୁଆ ଶୀତୁଆ ପାଗ, ତ ଇଚ୍ଛା ନଥିଲା, ଫିର୍ ବି ଲୋଭ ଆଉ ଛାଡ଼ି ହେଉଥିଲାନି। ମୋତେ ପଖାଳ ତ ଏତେ ପସନ୍ଦ। ତାପରେ ଦେଖନ୍ତୁ, ମୁଁ ଏଇଠି ସବୁରୁ ଟିକେ ଟିକେ ଖାଇଦେଉଛି। ସବୁ ତ ବହୁତ ଟେଷ୍ଟି ହେଇଥିଲା, ଆଉ ବହୁତ ଟେଷ୍ଟି ହେଇଥିଲା ସବୁ ଖାଇବା। ଆଉ ପଖାଳ ସହିତ ଏତେ ଗୋଟେ କ'ଣ ଖାଇବେ? ପଖାଳର ଗୋଟେ ଦୁଇଟା ହେଲେ ଆଇଟମ୍ ପୁରା ଦବିଲା। ଆଉ ବିଶେଷ କରି ଆମ୍ବୁଲ ଝୋଳ ମାନେ ମସ୍ତ।
ଇଏ କ'ଣ?
ମସ୍ତ ହେଇଥିଲା ଆମ୍ବୁଲ ଝୋଳଟା। ଆଉ ସବୁ ଖାଇସାରିକି ତ ଶୋଇ ପଡ଼ିଥିଲି ପୁରା ନିଘୋଡ଼ ନିଦରେ। ତାପରେ ସନ୍ଧ୍ୟାରେ ଉଠିକି ଏଇଟା ବନେଇ ଦେଇଥିଲି ଗୋଟେ ସୁଜିର ଚପ୍। ମୋତେ ବହୁତ ଇଚ୍ଛା ହେଲା ଖାଇବା ପାଇଁ। ତ ଏଇଟା ବି ମୁଁ ମୋ ଚ୍ୟାନେଲରେ ପକାଇ ଦେଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତାପରେ ଏଇଠି ଦେଖନ୍ତୁ, ବନାବନି କରିସାରିଲା ପରେ ତାପରେ ଦେଖନ୍ତୁ, ପୁରା ଝାଳ ହେଇଯାଇଛି, ହାଲତ ଖରାପ ହେଇଯାଇଛି। ତ ଏଇଠି ମୋର ସବୁ ରେଡ଼ି ହେଇଯାଇଛି। ଡିନର୍ ଆଜି ଏଇଆକୁ ହିଁ ହେବ। ରୁଟି ଫୁଟି କରାହେଇନି, ରୁଟି କେହି ଖାଇବେନି। ତ ଏତେ ସାରା ମସଲା ବି ରହିଯାଇଛି। ଗୁଦୁ ପାଇଁ ଖାଲି ଦୁଇଟା ରୁଟି ବନେଇ ଦେଇଥିଲି, ଆଉ ଘାଣ୍ଟ ତରକାରୀ, ବହୁତ ସାରା ତରକାରୀ ବି ରହିଯାଇଥିଲା। ଦ୍ୱିପହର ସବୁ ଥୁଆ ହେଇଛି, ଖାଇବାର ନାହିଁ ଆଉ କିଛି। ତ ମୁଁ ଏଇଠି ସବୁରୁ ଟିକେ ଟିକେ ଖାଇବା ନେଇ ଆସିଥିଲି। ଫାଳେ ରୁଟି, ଗୋଟେ କାକରା, ମାନେ ଯେଉଁଟାକି ସୁଜିର ଚପ୍, ଭେଣ୍ଡି ଆଉ ଗୋଟେ ଚୁଖା ଘାଣ୍ଟ ନେଇ ଆସିଥିଲି। ପୁଅର ଏଇଠି ରୁଟି ଥିଲା। ଦେଖନ୍ତୁ, ଏଇଠି ମୁଁ ବସିଥିଲି ବାଲକୋନିରେ, କେତେ ଜୋରରେ ବର୍ଷା ହେଲା। ଗୁଦୁ ତ ବର୍ଷାକୁ ଫୁଲି ଏନ୍ଜୟ କରୁଛି ପୁରା। ଦେଖନ୍ତୁ କେମିତି ନାଚୁଛି। ଶୀତ ପୁରା ଲାଗୁଛି ଜୋରରେ। ଆଉ ଆମେ ଏଇଠି ବସିଥିଲୁ, ଗୁଦୁର ପାପା ଫୋନ୍ କରିଥିଲେ, ଆମେ କଥା ହେଉଥିଲୁ। ତ ଏଇଠି ଦେଖନ୍ତୁ ଗୁଦୁର କି ଡାନ୍ସ ଦେଖିକି ବର୍ଷାକୁ। ତାପର ଦିନ ହେଇଯାଇଥିଲା ସକାଳ। ଖାଇ ପିଇକି ମଜାମସ୍ତି ପୁରା। ବର୍ଷା ପାଗରେ ଖାଲି ଖାଇବା କଥା, ପିଇବା କଥା, ଶୋଇବା କଥା, ଆଉ କ'ଣ? ପୁଣି ସନ୍ଧ୍ୟାରେ ମିକ୍ସଚର୍ ଆଉ ମୁଢ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ, ଏମିତି ଗୋଟେ ମସ୍ତ ଗୋଟେ ପାଗ ପୁରା ବନେଇ ଦେଇଥିଲି ବହୁତ ସାରା। ଆଉ ମମି କହିଲା ବନାକି ଖାଇବା ପାଇଁ, ତ ଏଇଟା ମୁଁ ବନେଇ ଦେଇଥିଲି। ପୁରା ସୁପର ଟେଷ୍ଟି ପୁରା ଲାଗୁଥିଲା, ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଟା ଖାଇ ଦେଇଥିଲୁ। ତାପର ଦିନ ସକାଳ ହେଇଯାଇଥିଲା, ପୁରା ଖରା ଆସିଯାଇଥିଲା ଯେମିତି ଡେଲି ହୁଏ। ତ ବହୁତ ଜୋରେ ଖରା ଆସିଥିଲା। ସବୁ କପଡ଼ା ସବୁ ପେଣ୍ଡିଙ୍ଗ କରି ରଖିଥିଲେ, ଯେଉଁମାନେ ନ ଦେଇଥିଲେ, ତ ସେମାନେ ଧୋଇକି ଶୁଖାଶୁଖି କରିଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ।